ସାମ୍ନାକୁ ଆସିଲା ନବୀନଙ୍କ ଡବଲଷ୍ଟାଣ୍ଡାର୍ଡ ନୀତି। କଂଗ୍ରେସର ବି ଦୋମୁହାଁ ନୀତି ଜଳ ଜଳ ଦିଶିଲା। ସେତେବେଳେ ସ୍ୱାର୍ଥ ପାଇଁ କହିଲେ, ଏବେ କାହିଁକି ମୁହଁରେ ତୁଣ୍ଡି? ଯନ୍ତର ମନ୍ତର ବେଳକୁ ହୋ ହଲା, ଝାଡ଼ଖଣ୍ଡ ବେଳକୁ ପାଟିରେ ତାଲା। ଛାତ୍ର ମାଡ଼ ଖାଉଛି, ଲାଠି ଖାଉଛି, ମେଡିକାଲରେ ପଡ଼ିଛି, ଜୀବନ ସହ ଲଢୁଛି, ହେଲେ ନବୀନ ବାବୁ ତୁଣ୍ଡି ପକାଇ ଶୋଇଛନ୍ତି। ଯନ୍ତର ମନ୍ତର ବେଳେ ଆଗକୁ ଆସିଲେ, ଆଉ ଏବେ ପଛରେ କିଆଁ? ଝାଡ଼ଖଣ୍ଡରେ ଛାତ୍ର ବିକ୍ଷୋଭ ଉପରେ ପୋଲିସର ଆକ୍ରମଣ। ଝାଡ଼ଖଣ୍ଡରେ ଜେପିଏସ୍ସି ପରୀକ୍ଷାରେ ଅନିୟମିତତାକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ପୋଲିସର ଦମନଗିରି। ଯନ୍ତର ମନ୍ତର ବେଳେ ଆନ୍ଦୋଳନକୁ ଖୋଲା ସମର୍ଥନ କରୁଥିବା ନବୀନ ପଟ୍ଟନାୟକ ଆଉ ତାଙ୍କ ଦଳ ବିଜେଡିର ଆଭିମୁଖ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି। ଝାଡ଼ଖଣ୍ଡ ପ୍ରସଙ୍ଗରେ କାହିଁକି ନୀରବ ନବୀନ? ବିଜେପି କହିଛି ନବୀନ ବାବୁ ହିପୋକ୍ରାସିର ସୀମା ଟପିବାକୁ ଯାଉଛନ୍ତି। ଯନ୍ତର ମନ୍ତର ପ୍ରତିବାଦକୁ ସମର୍ଥନ କରି କହିଲେ ଛାତ୍ର ଆନ୍ଦୋଳନ ସହ ବିଜେଡି ଅଛି, କିନ୍ତୁ ଝାଡ଼ଖଣ୍ଡ ବେଳକୁ କାହା ପାଟି କାହିଁକି ଖୋଲିଲା ନାହିଁ? ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ନୀରବତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ କଥା କହି କଂଗ୍ରେସ ଏଠି ମଶାଲ ଶୋଭାଯାତ୍ରା କରୁଥିଲା ବେଳେ, ଝାଡ଼ଖଣ୍ଡରେ ଯୁବକ ଯୁବତୀମାନଙ୍କୁ ପୋଲିସ ଗୋଟାଇ ଗୋଟାଇ ପିଟୁଥିବା ବେଳେ କଂଗ୍ରେସ କିନ୍ତୁ ପୁରା ଚୁପ୍। ସେପଟେ ବିଜେଡି କଂଗ୍ରେସ କହିଛନ୍ତି ଆମେ ଛାତ୍ରଙ୍କ ସହ ଅଛୁ।
ନବୀନ ବାବୁ ହିପୋକ୍ରାଟିକ୍ର ଶେଷ ସୀମା ଲଙ୍ଘିବା ପାଇଁ ଯାଉଛନ୍ତି। ଯେଉଁଠି ବିଜେପି ସରକାର ଅଛି ସେଠି ନବୀନ ବାବୁଙ୍କ ପାଟି ଖୋଲୁଛି, ଯେଉଁଠି କଂଗ୍ରେସ ସରକାର ଅଛି ସେଠି ନବୀନ ବାବୁଙ୍କ ପାଟି ଖୋଲୁନାହିଁ। ଏବଂ ଓଡ଼ିଶା କଂଗ୍ରେସ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ କଂଗ୍ରେସ ୟାଙ୍କ କଥା ନ କହିଲେ ଭଲ। ତେଣୁ ଇଏ କଂଗ୍ରେସ ଏବଂ ବିଜେଡି ୟାଙ୍କର ଡବଲଷ୍ଟାଣ୍ଡାର୍ଡ ଦୋମୁହାଁ ଚରିତ୍ର ଦେଶର ଯୁବ ସମାଜ, ଛାତ୍ର ସମାଜ ଦେଖୁଛନ୍ତି। ଇଏ କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଆଗାମୀ ଦିନରେ ନବୀନ ବାବୁ କଂଗ୍ରେସ ସାହାଯ୍ୟରେ ଓଡ଼ିଶାର ରାଜନୀତି ଲଢ଼ିବେ।
ଯେଉଁଠି ବି ଆଜ୍ଞା ଝାଡ଼ଖଣ୍ଡ ହଉ, ବିହାର ହଉ, କନ୍ୟାକୁମାରୀ ହଉ, ତାମିଲନାଡ଼ୁ ହଉ କି କାଶ୍ମୀର ହଉ, ଯେଉଁଠି ବି ଜେନ୍ଜି ଆବେଗ ଦେଖା ଆବେଗ ରଖିଛନ୍ତି, ତାକୁ ଯେଉଁ ସରକାର ଥାଉ ତାକୁ ଶୁଣିବାକୁ ବାଧ୍ୟ।
କିଏ କହୁଛି ଯୁବ ଛାତ୍ର ସମାଜ ପାଇଁ ରାହୁଲ ଗାନ୍ଧୀ ସବୁବେଳେ କାମରେ ଲାଗିଛନ୍ତି। ବିଜେପି ଯାହା କହିଦେବ ସେଟାକୁ ଆମେ ଗ୍ରହଣ କରିନେବା। ଯଦି ପିଲାମାନଙ୍କର, ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ କୌଣସି ସରକାର ବି ପଦକ୍ଷେପ ନିଅନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ନିଶ୍ଚିତ ସୃଷ୍ଟି ହେବ।
ରାଜନୈତିକ ସମୀକ୍ଷକ ବି ନବୀନଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି ଏହା ନବୀନଙ୍କ ଗୋଡ଼ଟଣା ନୀତି। ଝାଡ଼ଖଣ୍ଡ ସିଭିଲ ସର୍ଭିସେସ୍ ପରୀକ୍ଷାରେ ହୋଇଥିବା ଦୁର୍ନୀତି ବଡ଼ ସଙ୍ଗୀନ, ହେଲେ ନବୀନ ଏଠି ପୁରା ନୀରବ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାୟୋଜିତ ବିରୋଧର ପୃଷ୍ଠପୋଷକ ଖୋଦ୍ ନବୀନ ବୋଲି ଚର୍ଚ୍ଚା ଜୋର ଧରିଛି। ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ନବୀନଙ୍କୁ କାଉଣ୍ଟର କରି ତାର ଜବାବ ରଖିଛନ୍ତି। ତେବେ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନରେ ନବୀନ ଆଉ ଭକ୍ତଙ୍କର ଦୋମୁହାଁ ଚରିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।